ଆଜିର କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ମାଧ୍ୟମିକ ଜ୍ୟାମିତିର ରେଖା ଓ କୋଣ, ଯେଉଁଟାକି ତୁମର ପ୍ରଥମ ଚାପ୍ଟର ଅଛି, ସେଇଟାକୁ ପଢ଼ିବା। ତାହେଲେ ଏଇ ରେଖା ଓ କୋଣ ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ ଜ୍ୟାମିତି ଶବ୍ଦଟି କେଉଁଠାରୁ ସୃଷ୍ଟି ହେଇଛି ସେ ବିଷୟରେ କିଛି ଧାରଣା ଦେବାକୁ ଚାହୁଁଛି। ପିଲାମାନେ, ତୁମେ ଯେଉଁଠି ବସିଛ, ଟିକେ ତୁମ ଚତୁଃପାର୍ଶ୍ୱକୁ ଚାହିଁ ଦେଖିଲ, କ'ଣ ସବୁ ଦେଖୁଛ? ଅନେକ ଆସବାବପତ୍ର ତୁମ ସାମ୍ନାକୁ ଆସୁଥିବ, ଯେଭଳି ତୁମର ଖଟ, ଚେୟାର, ତୁମେ ଦେଖୁଥିବା ଟିଭି, ଏସବୁ ଜିନିଷ ତୁମେମାନେ ଦେଖୁଥିବ। ଯଦି ଘରୁ ଟିକେ ବାହାରକୁ ଯାଇ ଦେଖିବ, ତାହେଲେ ପ୍ରକୃତିର ଅନେକ ଜିନିଷ ଆମ ସାମ୍ନାକୁ ଆସିଥାଏ, ଯେଉଁଭଳି ଭାବରେ ତୁମର ପତ୍ର, ଫଳ, ପୁଷ୍ପ, ବୁଢ଼ିଆଣୀ ଜାଲ, ଆମର ଚଢ଼େଇର ବସା, ମହୁଫେଣା ଇତ୍ୟାଦି। ଏହିସବୁ ଜିନିଷ ଯେଉଁ ପ୍ରାକୃତିକ ଜିନିଷ ହେଉ କିମ୍ବା ଆମ ଘରୋଇ ଜିନିଷ ହେଉ, ଯାହା ସବୁ ଆମେ ଦେଖୁଛେ, ଏସବୁ ବିଭିନ୍ନ ଆକୃତିର। ଏହି ଆକୃତିଗତ ଜ୍ଞାନର ପରିମାର୍ଜନାର ଫଳସ୍ୱରୂପ ହିଁ ଜ୍ୟାମିତି ଶାସ୍ତ୍ର। ଜ୍ୟାମିତିକୁ ତୁମେମାନେ ଇଂରାଜୀରେ କ'ଣ କହୁଛ କହିଲ? ଜୋମେଟ୍ରି କହୁଛ ନା? ତାହେଲେ ଏଇ ଜୋମେଟ୍ରି ଶବ୍ଦଟି ଦେଖ। ଏହି ଜୋମେଟ୍ରି ଶବ୍ଦଟି ଆମର ଦୁଇଟି ଗ୍ରୀକ୍ ଶବ୍ଦ, ତାହା ହେଉଛି ଜିଓ ଓ ମେଟ୍ରନରୁ ସୃଷ୍ଟି ହେଇଛି। ଜିଓ ଶବ୍ଦ, ଯାହାକୁ କୁହାଯାଏ ଆମର ଓଡ଼ିଆରେ ଜ୍ୟା, ଏହାର ଅର୍ଥ ହେଉଛି ପୃଥିବୀ ଏବଂ ମେଟ୍ରନ୍, ଯାହାର ଅର୍ଥ ହେଉଛି ମାପ ବା ମାପ ବୋଲି ଏହାକୁ କୁହାଯାଏ। ତାହେଲେ ଜ୍ୟାମିତି ଶବ୍ଦର ଅର୍ଥ କ'ଣ ହେଲା? ପୃଥିବୀର ମାପ। ଜମି ମାପ କରିବାର ବା କାରବାରର ଆବଶ୍ୟକତାରୁ ଜ୍ୟାମିତି ଶବ୍ଦର ସୃଷ୍ଟି। ଏଇ ଜ୍ୟାମିତି ଉପରେ ଅନେକ ଗଣିତଜ୍ଞ ଓ ଜ୍ୟୋତିର୍ବିଦ, ଯେଭଳି ଥାଲେସ୍, ପିଥାଗୋରାସ୍, ଆରିଷ୍ଟଟଲ, ପ୍ଲାଟୋ, ଏମାନେ ଅନେକ ତର୍କଶାସ୍ତ୍ର ମାଧ୍ୟମରେ ଜ୍ୟାମିତିକ ତଥ୍ୟକୁ ଉନ୍ମୋଚନ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ସବୁଠୁ ଅଗ୍ରଣୀ ଥିଲେ ୟୁକ୍ଲିଡ୍, ଯାହାଙ୍କୁ ଆମେ ଜ୍ୟାମିତିର ଜନକ ବୋଲି କହିଥାଉ। ବର୍ତ୍ତମାନ ଜ୍ୟାମିତିର କେତେ ଗୁଡ଼ିଏ ପଦ ବିଷୟରେ ଜାଣିବା। ଅନେକ ଗୁଡ଼ିଏ ପଦ ତୁମମାନେ ଆଗରୁ ମଧ୍ୟ ଜ୍ୟାମିତିରେ ପଢ଼ିଛ। ସେଥିରୁ ଅନେକ ପଦର ସଂଜ୍ଞା ଅଛି ଏବଂ କେତେକ ପଦର ସଂଜ୍ଞା ମଧ୍ୟ ନାହିଁ। ଯେଉଁ ପଦର ସଂଜ୍ଞା ନାହିଁ, ତାହାକୁ ଆମେ ମୌଳିକ ପଦ ବୋଲି କହିଥାଉ। ଏହି ମୌଳିକ ପଦଗୁଡ଼ିକ ହେଉଛି ବିନ୍ଦୁ, ରେଖା ଓ ସମତଳ। ଏ ତିନୋଟି ଜ୍ୟାମିତିର ପ୍ରଥମ ବା ମୂଳ ପଦ, ଯାହାକୁ ଆମେ ସଂଜ୍ଞା ମାଧ୍ୟମରେ ଦେଖାଇ ପାରିବା ନାହିଁ, କେବଳ ଚିତ୍ର ମାଧ୍ୟମରେ ଆମେ ଦର୍ଶାଇ ପାରିବା। ଦେଖ, ତୁମର ଚିତ୍ରରେ ମୁଁ ଦେଖେଇଛି ବିନ୍ଦୁର ଚିତ୍ର, ରେଖାର ଚିତ୍ର। ସମତଳ କହିଲେ ତୁମେ ଯେଉଁ ଦେଖୁଛ ପୃଷ୍ଠ, ସେଇଟା ଗୋଟେ ସମତଳ। ତୁମେ ବସିଥିବା ଚଟାଣ ଗୋଟେ ସମତଳ, କାନ୍ଥର ପୃଷ୍ଠ ମଧ୍ୟ ଗୋଟେ ସମତଳ। ଏ ତିନୋଟି ଆମର ଜ୍ୟାମିତିର ମୌଳିକ ପଦ। ବର୍ତ୍ତମାନ ଆମେ ଯିବା ସ୍ୱୀକାର୍ଯ୍ୟ କାହାକୁ କୁହାଯାଏ। ସ୍ୱୀକାର୍ଯ୍ୟ ଜ୍ୟାମିତିରେ କାହାକୁ କୁହାଯାଏ? ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଉପଲବ୍ଧ ଅନୁଭୂତିକୁ ଆଧାର କରି ସେମାନଙ୍କର କେତେକ ଧର୍ମକୁ ସ୍ୱୀକାର୍ଯ୍ୟ ଆଖ୍ୟା ଦେଇ ମାନି ନିଆଯାଇଛି। ଅର୍ଥାତ୍ କେତେକ ତଥ୍ୟ ଯାହାକୁ ଆମେ ପ୍ରମାଣ କରିପାରିବା ନାହିଁ, ବିଭିନ୍ନ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଆମେ ସେ ତଥ୍ୟଗୁଡ଼ିକୁ ଉପଲବ୍ଧ କରିଛେ, ତାକୁ ଆମେ କହୁଛେ ସ୍ୱୀକାର୍ଯ୍ୟ। ପ୍ରଥମ ସ୍ୱୀକାର୍ଯ୍ୟଟିକୁ ଆମର ଯିବା, ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଦେଖ, ଏଇ ଶବ୍ଦଟିକୁ ଦେଖ, ସମାହାର ବା ସେଟ୍। ଏ ଶବ୍ଦଟିକୁ ତୁମେମାନେ ବୀଜଗଣିତରେ ନିଶ୍ଚିନ୍ତ ରୂପେ ପଢ଼ିଥିବ। ବର୍ତ୍ତମାନ ଏ ସମସ୍ତ ଜ୍ୟାମିତିକ ତଥ୍ୟକୁ ଆମେ ଏଇ ସେଟ୍ ମାଧ୍ୟମରେ ହିଁ ଉପସ୍ଥାପନା କରିବା। ଚିତ୍ରରେ ଦିଆଯାଇଛି ଦେଖ, ଗୋଟିଏ ରେଖା ଉପରେ ଅନେକ ଗୁଡ଼ିଏ ବିନ୍ଦୁ ରହିଛି। ମୁଁ କେତୋଟି ବିନ୍ଦୁ ତୁମମାନଙ୍କୁ ଚିତ୍ରିତ କରିଛି, କିନ୍ତୁ ଗୋଟିଏ ରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ସେଇଭଳି ସମତଳ ମଧ୍ୟ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ଅଟେ। ପ୍ରଥମ ସ୍ୱୀକାର୍ଯ୍ୟଟି ତୁମେମାନେ ଜାଣିଲ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ସ୍ୱୀକାର୍ଯ୍ୟ। ଦ୍ୱିତୀୟ ସ୍ୱୀକାର୍ଯ୍ୟଟିକି ଦେଖ, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଏଠି ଦେଇଛି ଦୁଇଟି ବିନ୍ଦୁ, ତା ମଧ୍ୟ ଦେଇ ଗୋଟିଏ ସରଳ ରେଖା ଅଙ୍କନ କରାଯାଇଛି। ଏଠି ମଧ୍ୟ ଦୁଇଟି ବିନ୍ଦୁ, ତା ମଧ୍ୟ ଦେଇ ଗୋଟିଏ ସରଳ ରେଖା ଅଙ୍କନ କରାଯାଇଛି। ଦୁଇଟି ବିନ୍ଦୁ ମଧ୍ୟ ଦେଇ ଆମେ ବକ୍ରରେଖା ଅନେକ ଅଙ୍କନ କରିପାରିବା। ଏଇଭଳି ଏ ମୁଣ୍ଡରୁ ଏ ମୁଣ୍ଡ ଜଏନ୍ କଲେ ଗୋଟେ ବକ୍ରରେଖା, ଏପଟୁ ଏପଟ ଜଏନ୍ କଲେ ଗୋଟେ ବକ୍ରରେଖା। ଆମେ ବକ୍ରରେଖା ଅନେକ ଅଙ୍କନ କରିପାରିବା, କିନ୍ତୁ ସରଳ ରେଖା କେବଳ ଗୋଟିଏ ହିଁ ଅଙ୍କନ କରିବା ସମ୍ଭବ। ତାପରେ ଆମେ ଯିବା ଏକରେଖୀ ବିନ୍ଦୁ ବା କୋଲିନିୟର ପଏଣ୍ଟସ୍। ଏକରେଖୀ ବିନ୍ଦୁ ଆମେ କାହାକୁ କହିବା? ତିନି ବା ତାହାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବିନ୍ଦୁ ବୋଲି କୁହାଯାଏ। ଏଠି ଦେଖ, ସରଳରେଖା ଉପରେ ଚାରୋଟି ବିନ୍ଦୁ ଦିଆହେଇଛି, ଏ, ବି, ସି, ଡି। ଏ ଚାରୋଟି ବିନ୍ଦୁକୁ ଯୋଗ କରି ଆମେ ଯଦି ରେଖା ଅଙ୍କନ କରିବା, ଦେଖିବା ଏ ଚାରୋଟି ଯାକ ବିନ୍ଦୁ ଗୋଟିଏ ସରଳରେଖାରେ ରହିବେ।
ତାହେଲେ ଏଇ ଚାରୋଟି ବିନ୍ଦୁକୁ ଆମେ ଏକରେଖୀ ବିନ୍ଦୁ ବୋଲି କହିବା। ବର୍ତ୍ତମାନ ଆମେ ଯିବା ନୈକରେଖୀ ବିନ୍ଦୁ କାହାକୁ କୁହାଯାଏ। ଯେଉଁ ସବୁ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି, ସେମାନଙ୍କୁ ନୈକରେଖୀ ବିନ୍ଦୁ କହିବା। ଦେଖ, ତିନୋଟି ବିନ୍ଦୁ ଏ, ବି, ସି। ଏ ତିନୋଟି ବିନ୍ଦୁକୁ ମୁଁ ଯଦି ଯୋଗ କରିବି, ତାହେଲେ ଏଠି ମୁଁ ତିନୋଟି ରେଖାଖଣ୍ଡ ପାଉଛି, ଗୋଟିଏ ସରଳ ରେଖା ମୁଁ ପାଉନାହିଁ। ତେଣୁକରି ଏ ତିନୋଟି ବିନ୍ଦୁକୁ ମୁଁ କହିବି ନୈକରେଖୀ ବିନ୍ଦୁ। ତାପରେ ଆମେ ଯିବା ଦୁଇଟି ସରଳରେଖାର ଛେଦ। ସରଳରେଖା ଦୁଇଟି କେତେବେଳେ ପରସ୍ପରକୁ ଛେଦ କରିବେ? ଦେଖ, ପ୍ରଥମରେ ମୁଁ ଲେଖିଛି L1 intersection L2 not equal to phi। ତୁମେମାନେ ସେଟ୍ ପଢ଼ି ସାରିଛ, ଇଣ୍ଟରସେକ୍ସନ୍ ଶବ୍ଦର ଅର୍ଥ ମଧ୍ୟ ଜାଣିଛ। L1 intersection L2 not equal to phi। ଦେଖ, L1 ଗୋଟେ ସରଳ ରେଖା, L2 ଗୋଟେ ସରଳ ରେଖା, ତାର ଇଣ୍ଟରସେକ୍ସନ୍ ଯଦି not equal to FI ହେଲା, ଅର୍ଥାତ୍ ସେମାନଙ୍କ ମଧ୍ୟରେ କିଛି ସାଧାରଣ ଉପାଦାନ ରହିଛି। ତାହେଲେ ଏଠି ସାଧାରଣ ଉପାଦାନ କିଏ? ଦେଖ, ଗୋଟିଏ ସରଳ ରେଖାରେ ଉପାଦାନ କିଏ? ବିନ୍ଦୁ। କାହିଁକି? ସରଳ ରେଖା ବିନ୍ଦୁମାନଙ୍କର ସମାହାର। ତେଣୁକରି L1 ଆଉ L2 ମଧ୍ୟରେ ସାଧାରଣ ଉପାଦାନ ବିନ୍ଦୁ ହିଁ ହେଇପାରିବ। ତେଣୁକରି ଯଦି ଦୁଇଟି ସରଳ ରେଖା ମଧ୍ୟରେ ଗୋଟିଏ ସାଧାରଣ ବିନ୍ଦୁ ରହିଛି, ତାହେଲେ ତାକୁ ଆମେ ଛେଦୀ ସରଳ ରେଖା ବୋଲି କହିବା। ଦେଖ, ଏଠି L1 L2ର ଗୋଟିଏ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଓ ରହିଛି। ତେଣୁକରି ଏଇ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି। କିନ୍ତୁ ଦ୍ୱିତୀୟ ତଥ୍ୟଟି ଦେଖ, L1 intersection L2 ଯଦି ଇକ୍ୱାଲ୍ ଟୁ ଫାଇ ହୁଏ, ଅର୍ଥାତ୍ ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ନାହିଁ, ଏ କ୍ଷେତ୍ରରେ ଆମେ ସେମାନଙ୍କୁ ଅଣଛେଦୀ ରେଖା କହିବା। ଦେଖ, ଏଠି L1 ଗୋଟେ ସରଳ ରେଖା, L2 ଗୋଟେ ସରଳ ରେଖା। ଏ ଦୁଇଟି ସରଳ ରେଖା ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁକରି L1 ଆଉ L2କୁ ଆମେ ଅଣଛେଦୀ ରେଖା ବୋଲି କହିବା। ତାପରେ ଯିବା ଆମେ ଉପପାଦ୍ୟ 1। ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଅର୍ଥାତ୍ ଦୁଇଟି ପୃଥକ ସରଳ ରେଖା ଆଦୌ ଛେଦ କରନ୍ତି ନାହିଁ, ଆଉ ଯଦି ଛେଦ କରିବେ, ସେମାନେ କେବଳ ଗୋଟିଏ ମାତ୍ର ବିନ୍ଦୁରେ ହିଁ ଛେଦ କରିବେ, ତାଠାରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ। ତାହେଲେ ଏଠି ଆମର ଦତ୍ତ କ'ଣ ଅଛି? ଦୁଇଟି ପୃଥକ ସରଳ ରେଖା। ତାହେଲେ ମୁଁ ନେଲି ଦୁଇଟି ପୃଥକ ସରଳରେଖା, ଗୋଟିଏ L1 ଓ L2। ଏ ଦୁଇଟି ହେଲେ ପୃଥକ ସରଳ ରେଖା। ପ୍ରମାଣ ଆମେ କ'ଣ କରିବା? ପ୍ରାମାଣ୍ୟରେ ଲେଖିଲେ L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ଆମେ ଏହାକୁ ପ୍ରମାଣ କରିବା କି L1 L2ର ଏକରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ। ଏହି ପ୍ରମାଣଟିକୁ ଆମେ ଅସମ୍ଭବାୟନ ସୂତ୍ର ମାଧ୍ୟମରେ ପ୍ରମାଣ କରିବା। ଏ ଅସମ୍ଭବାୟନ ସୂତ୍ରଟି ହେଉଛି, ଆମକୁ ଯେଉଁ ତଥ୍ୟଟି ଦିଆଯାଇଛି, ଆମେ ତାକୁ ମିଥ୍ୟା ବୋଲି ନେବା ଏବଂ ଶେଷରେ ପ୍ରମାଣ କରିବା ଏ ମିଥ୍ୟା ତଥ୍ୟଟି ହେଉଛି ମିଥ୍ୟା। ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ। ତାହେଲେ ପ୍ରାମାଣ୍ୟ ଉକ୍ତିଟି ଆମେ କ'ଣ ନେଇଥିଲେ ପ୍ରଥମେ ଭାବ କି L1 L2 ଗୋଟିଏ ବିନ୍ଦୁରେ ଛେଦ କରିବେ। ଯଦି ଏ ଉକ୍ତିଟି ସତ୍ୟ ନୁହେଁ, ତାହେଲେ ସତ୍ୟ ଉକ୍ତିଟି କ'ଣ ହେବ? L1 ଓ L2ର ଅତି କମ୍ରେ ଦୁଇଟି ଛେଦବିନ୍ଦୁ ରହିଛି। ମନେକର ସେ ଦୁଇଟି ଛେଦବିନ୍ଦୁ ହେଲା ପି ଓ କ୍ୟୁ। ତୁମେମାନେ ପଢ଼ିଛ ସ୍ୱୀକାର୍ଯ୍ୟରେ କି ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖା ଅଙ୍କନ ସମ୍ଭବ। ତାହେଲେ ଏଇ ଯେଉଁ ପି ଆଉ କ୍ୟୁ ଯେଉଁ ଦୁଇଟା ବିନ୍ଦୁ ରହିଲା, ତାକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଗୋଟିଏ ସରଳ ରେଖା ଆମର PQ ଅଙ୍କନ ହେବ। ତାହେଲେ ଦୁଇଟି ପୃଥକ ବିନ୍ଦୁ ପି ଓ କ୍ୟୁ ମଧ୍ୟ ଦେଇ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ, ତାହା ହେଉଛି PQ। ତାହେଲେ ଏଇ ଯେଉଁ PQ ସରଳ ରେଖାଟି ଉଭୟ L1 ଉପରେ ରହିବ, L2 ଉପରେ ମଧ୍ୟ ରହିବ। କାହିଁକି? L1 ଆଉ L2 ଉଭୟର ସାଧାରଣ ବିନ୍ଦୁ ହେଉଛି PQ। ତାହେଲେ ଆମର କ'ଣ ହେଇଯିବ ତଥ୍ୟଟି? L1 equal to PQ equal to L2। ଏ ତିନୋଟି ଯାକ ସରଳ ରେଖା ଗୋଟିଏ ସରଳ ରେଖା ହେଇଯିବ। କିନ୍ତୁ ଏହା ଅସମ୍ଭବ, କାରଣ ଆମର ଦତ୍ତ ଅଛି କି L1 ଓ L2 ଦୁଇଟି ପୃଥକ ସରଳ ରେଖା, ଅର୍ଥାତ୍ L1 not equal to L2। ତାହେଲେ ଏଠି ଆମେ ଯଦି ନେଇଯାଉଛେ କି ତାହା ଦୁଇଟି ବିନ୍ଦୁରେ ଛେଦ କରିବେ, ତାହେଲେ ଆମେ ପାଉଛେ ଯେ L1 equal to PQ equal to L2, ଯେଉଁଟାକି ମିଥ୍ୟା ତଥ୍ୟ ଅଟେ। ତେଣୁକରି ଆମେ ଯେଉଁ ତଥ୍ୟ ମାନି ନେଇଥିଲେ, ସେଇଟା ହେଉଛି ମିଥ୍ୟା। ପ୍ରକୃତ ତଥ୍ୟ ହେଉଛି L1 ଓ L2ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ବର୍ତ୍ତମାନ ଆମେ ରୁଲର ସ୍ୱୀକାର୍ଯ୍ୟଟି ପଢ଼ିବା। ରୁଲର ସ୍ୱୀକାର୍ଯ୍ୟଟି ହେଉଛି, ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ଏହି ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ଦେଖ, ତୁମର ଚିତ୍ରରେ ମୁଁ ଦେଇଛି କି ଗୋଟିଏ ରେଖା ଉପରେ ମୁଁ ତିନୋଟି ବିନ୍ଦୁ ନେଇଛି, ଏ, ଜେଡ୍ ଓ ବି। ଏ ବିଭିନ୍ନ ବିନ୍ଦୁକୁ ଆମେ ଭିନ୍ନ ଭିନ୍ନ ସଂଖ୍ୟା ମାଧ୍ୟମରେ ଚିହ୍ନଟ କରିପାରିବା। ଏଇ ଯେଉଁ ବାସ୍ତବ ସଂଖ୍ୟାରେ ଆମେ ଚିହ୍ନଟ କରିବା, ଏଇ ବାସ୍ତବ ସଂଖ୍ୟା ଗୁଡ଼ିକୁ ବିନ୍ଦୁର ସ୍ଥାନାଙ୍କ ବୋଲି କହିବା। ତାହେଲେ ଦେଖିଲ ପିଲାମାନେ, ଏଠି ଏର ସ୍ଥାନାଙ୍କ କିଏ? -2। ଜେଡ଼ର ସ୍ଥାନାଙ୍କ କିଏ? 1। ବିର ସ୍ଥାନାଙ୍କ କିଏ?
2। ତାହେଲେ ପିଲାମାନେ ଜାଣିଲ ବିନ୍ଦୁର ସ୍ଥାନାଙ୍କ କ'ଣ। ତାହେଲେ ବର୍ତ୍ତମାନ ଦେଖ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ଏ ଗୋଟେ ବିନ୍ଦୁ ଅଛି, ବି ଗୋଟେ ବିନ୍ଦୁ ଅଛି। ମୁଁ ଯଦି ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିରୂପଣ କରିବି, ତାର ସୂତ୍ର ହେଉଛି ଏ ମାଇନସ୍ ବିର ମଡୁଲସ୍ ଅର୍ ବି ମାଇନସ୍ ଏର ମଡୁଲସ୍, ଅର୍ଥାତ୍ ଦୁଇଟି ବିନ୍ଦୁର ସ୍ଥାନାଙ୍କର ଫେଡ଼ାଣ ଫଳର ମଡୁଲସ୍ ବା ପରମ ମାନ। ଏଠି ଦେଖ, ଏର ସ୍ଥାନାଙ୍କ କେତେ? -2। ବିର ସ୍ଥାନାଙ୍କ କେତେ? 2। ତାହେଲେ ଏ ବି ଆମର ଯେଉଁ ଦୂରତାଟା କେତେ ହେବ? -2 ମାଇନସ୍ 2ର ମଡୁଲସ୍, -4ର ମଡୁଲସ୍ ଇକ୍ୱାଲ୍ ଟୁ 4। ତାହେଲେ ଏ ଆଉ ବିର ଦୂରତା ଆମେ ପାଇଲେ 4। ସେଇଭଳି ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଗୋଟିଏ ସରଳ ରେଖା ଉପରେ ଯଦି ଆମକୁ ଦିଆଯାଇଛି, ଆମେ ସେଇ ଦୁଇଟି ବିନ୍ଦୁର ଦୂରତା ନିରୂପଣ କରିପାରିବା ଏହି ସୂତ୍ର ମାଧ୍ୟମରେ। ବର୍ତ୍ତମାନ ପିଲାମାନେ ଆମେ ଯିବା ମଧ୍ୟବର୍ତ୍ତିତା ବା ବିଟୱିନନେସ୍ କାହାକୁ କୁହାଯାଏ। ଦେଖ ପିଲାମାନେ, ତୁମର ଗୋଟେ ଚିତ୍ର ଦିଆଯାଇଛି। ଏଠି ଦେଖ, ଏ ବି ସି ତିନୋଟି ବିନ୍ଦୁ ଗୋଟିଏ ରେଖା ଉପରେ ରହିଛନ୍ତି। ତାହେଲେ ଏ କ୍ଷେତ୍ରରେ ଆମେ ବିକୁ ଏ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିପାରିବା। ଦେଖ, ଏ କ୍ଷେତ୍ରରେ A B plus B C equal to A C ହେବ। ଏ ବିର ଦୈର୍ଘ୍ୟ ଦିଆଯାଇଛି 8 ସେଣ୍ଟିମିଟର, ବି ସିର ଦୈର୍ଘ୍ୟ ଦିଆଯାଇଛି 2 ସେଣ୍ଟିମିଟର। ଯଦି ଏ ସିର ଦୈର୍ଘ୍ୟ ଆମେ ନେବା, ଏଇଟା ହେଇଯିବ 10 ସେଣ୍ଟିମିଟର। ତା ଅର୍ଥ ଯଦି A B plus B C equal to A C ହୁଏ, ତାହେଲେ ଆମେ ବିକୁ ଏ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା। ସେଇଭଳି ଏ ଓ ସି ମଧ୍ୟରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିଛି। କିନ୍ତୁ ଦ୍ୱିତୀୟ ଚିତ୍ରଟିକୁ ଦେଖ, ତୁମର ଏ ବି ସି ତିନୋଟି ବିନ୍ଦୁ ରହିଛି। ଏ କ୍ଷେତ୍ରରେ A B plus B C equal to କେତେ ହେଇଯିବ? 5 centimetre plus 8 centimetre equal to 13 centimetre, ଯେଉଁଟାକି ଆମର 7 ସେଣ୍ଟିମିଟର ସହ ସମାନ ନୁହେଁ। ଅର୍ଥାତ୍ A B plus B C not equal to A C। ଏ କ୍ଷେତ୍ରରେ ଆମେ ବି ବିନ୍ଦୁକୁ ଏ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା ନାହିଁ। ପ୍ରଥମ କ୍ଷେତ୍ରରେ ବି ଏ ସିର ମଧ୍ୟବର୍ତ୍ତୀ ବିନ୍ଦୁ, ଦ୍ୱିତୀୟ କ୍ଷେତ୍ରରେ ବି ସି ବି ଏ ସିର ମଧ୍ୟବର୍ତ୍ତୀ ବିନ୍ଦୁ ନୁହେଁ। ତାପରେ ଆମେ ଯିବା ରେଖାଖଣ୍ଡ ଓ ରଶ୍ମି। ପ୍ରଥମେ ଆମେ ଯିବା ରେଖାଖଣ୍ଡ କାହାକୁ କୁହାଯାଏ। ଦୁଇଟି ପୃଥକ ବିନ୍ଦୁ ଏ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ରେଖାଖଣ୍ଡ ବା ବି ଏ ରେଖାଖଣ୍ଡ କୁହାଯାଏ। ଦେଖ, ଏ ବି ରେଖାଖଣ୍ଡକୁ ଆମେ ଏଇଭଳି ଚିତ୍ରିତ କରିବା, ବି ଏ ରେଖାଖଣ୍ଡକୁ ଏଇଭଳି ଚିତ୍ରିତ କରିବା ବା ସଂକେତରେ ଆମେ ଏଇଭଳି ଲେଖିପାରିବା। ମୁଁ ତୁମକୁ ଲେଖିକି ଦେଖାଉଛି। ଦେଖ, ଏ ବି ରେଖାଖଣ୍ଡକୁ ଆମେ ଏଇଭଳି ଲେଖିବା, ଏ ବି ତା ଉପରେ ଗୋଟିଏ ଗାର, ଏଇଟା ହେଲା ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଯାହା, ବି ଏ ରେଖାଖଣ୍ଡ ମଧ୍ୟ ସେଇଆ। ତାହେଲେ ଏ ବି ରେଖାଖଣ୍ଡକୁ ଆମେ ଏଇଭଳି ଏ ବି ବା ବି ଏ ରେଖାଖଣ୍ଡ ବୋଲି ଲେଖିପାରିବା। ଦେଖ, ସେଟ୍ ମାଧ୍ୟମରେ ରେଖାଖଣ୍ଡକୁ ଆମେ କିଭଳି ଲେଖିବା। ସେଟ୍ ମାଧ୍ୟମରେ ମୁଁ ଲେଖିଛି, ଦେଖ, ଏ ବି ରେଖାଖଣ୍ଡ ଇକ୍ୱାଲ୍ ଟୁ ଏ ବି ବିନ୍ଦୁ union P such that A P B, ଅର୍ଥାତ୍ ଏ ବି ବିନ୍ଦୁ ସହିତ ଏ ବି ମଧ୍ୟରେ ପି ଭଳି ଯେତେ ବିନ୍ଦୁ ରହିଛି ସମସ୍ତଙ୍କର ସଂଯୋଗ ବା ୟୁନିୟନକୁ ଆମେ ରେଖାଖଣ୍ଡ ବୋଲି କହିବା। ସେଟ୍ ମାଧ୍ୟମରେ ରେଖାଖଣ୍ଡକୁ ଏଇଭଳି ଚିହ୍ନଟ କରାଯାଏ। ତାପରେ ଆମେ ଯିବା ରଶ୍ମି କାହାକୁ କହିବା। ଏ ବି ରେଖାଖଣ୍ଡ ଓ ଏ ବିର ବାହାରେ ଥିବା ପି ଭଳି ସମସ୍ତ ବିନ୍ଦୁକୁ ନେଇ ଚିତ୍ରଟି ଗଠିତ ହୋଇଛି। ଏଇ ଚିତ୍ରଟିକୁ ଦେଖ, ଏ ବି ରେଖାଖଣ୍ଡ ଓ ଏ ବି ବାହାରେ ଥିବା ପି ଭଳି ସମସ୍ତ ବିନ୍ଦୁକୁ ନେଇ ଏ ଚିତ୍ରଟି ଗଠିତ ହୋଇଛି। ଏହାକୁ ଆମେ ଏ ବି ରଶ୍ମି ବା ସଂକେତରେ ଏ ବି ରଶ୍ମି ବୋଲି ଲେଖିବା। ସଂକେତରେ ଆମେ ଏ ବି ରଶ୍ମିକୁ ଏଇଭଳି ଲେଖିବା, ଏ ବି ରଶ୍ମି, ଗୋଟିଏ ଦିଗରେ ତୀର ଚିହ୍ନ। ଏ ବି ରଶ୍ମି ଗୋଟିଏ ଦିଗରେ ତୀର ଚିହ୍ନର ଅର୍ଥ ହେଉଛି ରଶ୍ମିଟି ଗୋଟିଏ ଦିଗରେ ବର୍ଦ୍ଧିତ ହେଇଛି। ଏଇ ରଶ୍ମିର ଆରମ୍ଭ ବିନ୍ଦୁ ହେଉଛି ଏ, କିନ୍ତୁ ଶେଷ ବିନ୍ଦୁ ଆମର ନାହିଁ। କିନ୍ତୁ ରେଖାଖଣ୍ଡ କ୍ଷେତ୍ରରେ ଏ ଆରମ୍ଭ ବିନ୍ଦୁ, ବି ଶେଷ ବିନ୍ଦୁ। ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି, କିନ୍ତୁ ରଶ୍ମିର କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ। ତାହେଲେ ସେଟ୍ ମାଧ୍ୟମରେ ଆମେ ରଶ୍ମିକୁ କିଭଳି ଦର୍ଶାଇବା? ଦେଖ, ଲେଖାଯାଇଛି ଏ ବି ରଶ୍ମି ଇକ୍ୱାଲ୍ ଟୁ ଏ ବି ରେଖାଖଣ୍ଡ union P such that A B P, ଅର୍ଥାତ୍ ଏ ବି ରେଖାଖଣ୍ଡ ଓ ରେଖାଖଣ୍ଡ ସହ ବି ବିନ୍ଦୁ ପରେ ପି ଭଳି ଯେତେ ବିନ୍ଦୁ ଅଛି ସମସ୍ତଙ୍କର ସଂଯୋଗ ହେଉଛି ଏ ବି ରଶ୍ମି। ତାହେଲେ ଗୋଟିଏ ଜିନିଷ ମନେ ରଖ, ରେଖାଖଣ୍ଡର ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ରହିଛି, ତେଣୁକରି ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। କିନ୍ତୁ ରଶ୍ମିର ଆରମ୍ଭ ବିନ୍ଦୁ ଅଛି, କିନ୍ତୁ ଶେଷ ବିନ୍ଦୁ ନାହିଁ, ତୀର ଚିହ୍ନ ଅର୍ଥ ଏହା ଗୋଟିଏ ଦିଗରେ ବିସ୍ତୃତ। କିନ୍ତୁ ଯଦି ଗୋଟିଏ ରେଖା ରଶ୍ମି ସହିତ ଆମେ ତାର ବିପରୀତ ରଶ୍ମିକୁ ସଂଯୋଗ କରିବା, ଧର ଏଠି ଏ ବି ରଶ୍ମି ଅଛି, ମୁଁ ଆ ସହିତ ଆଉ ଗୋଟେ ତାର ବିପରୀତ ରଶ୍ମି ଏ ସି ରଶ୍ମିକୁ ସଂଯୋଗ କଲି, ତାହେଲେ ବର୍ତ୍ତମାନ ସି ବି ହେଇଯିବ ଗୋଟିଏ ସରଳ ରେଖା। ଅର୍ଥାତ୍ ଏ ସି ରଶ୍ମି ୟୁନିୟନ ଏ ବି ରଶ୍ମି ଇକ୍ୱାଲ୍ ଟୁ ଆମର ହେଇଗଲା ସି ବି ସରଳ ରେଖା। ସରଳ ରେଖାକୁ ଆମେ ଏଇଭଳି ଭାବରେ ଚିତ୍ରିତ କରିବା, ଦୁଇ ପଟେ ତୀର ଚିହ୍ନ। ତାହେଲେ ଦେଖ, ସରଳ ରେଖାଟି ଦୁଇ ଦିଗରେ ବର୍ଦ୍ଧିତ, ସି ଦିଗରେ ବର୍ଦ୍ଧିତ, ବି ଦିଗରେ ମଧ୍ୟ ବର୍ଦ୍ଧିତ। ରଶ୍ମି ଗୋଟିଏ ଦିଗରେ ବର୍ଦ୍ଧିତ, ରେଖାଖଣ୍ଡର ଆରମ୍ଭ ଶେଷ ବିନ୍ଦୁ ରହିଛି, ଆଉ ସରଳ ରେଖାର ଆରମ୍ଭ ବିନ୍ଦୁ ନାହିଁ କିମ୍ବା ଶେଷ ବିନ୍ଦୁ ନାହିଁ, ଆଉ ରଶ୍ମିର ଆରମ୍ଭ ବିନ୍ଦୁ ଅଛି କିନ୍ତୁ ଶେଷ ବିନ୍ଦୁ ନାହିଁ। ତାହେଲେ ପିଲାମାନେ, ରେଖାଖଣ୍ଡ, ରଶ୍ମି ଏବଂ ସରଳ ରେଖା ବିଷୟରେ ତୁମେମାନେ ଜାଣିପାରିଲ। ବର୍ତ୍ତମାନ ଆମେ ଯିବା ରେଖାଖଣ୍ଡର ମଧ୍ୟବିନ୍ଦୁ। ମନେକର ଏ ବି ଉପରେ ମୁଁ ଏମ୍ ଏକ ବିନ୍ଦୁ ନେଲି, ଯେଭଳି A M equal to M B, ଅର୍ଥାତ୍ ଏ ଏମ୍ର ଦୈର୍ଘ୍ୟ ବି ଏମ୍ର ଦୈର୍ଘ୍ୟ ସହ ସମାନ। ତାହେଲେ ଏ କ୍ଷେତ୍ରରେ ଏମ୍କୁ ଆମେ ଏ ବିର ମଧ୍ୟବିନ୍ଦୁ ବୋଲି କହିବା। ତାହେଲେ ଏ ଏମ୍ର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏମ୍ ବିର ଦୈର୍ଘ୍ୟ equal to half of A B, ଅର୍ଥାତ୍ ଏ ବିର ଅର୍ଧା। ଏ ଏମ୍ ଦୈର୍ଘ୍ୟ ଯାହା, ବି ଏମ୍ର ଦୈର୍ଘ୍ୟ ସେୟା ଏବଂ ଏହା ଏ ବିର ଅର୍ଦ୍ଧେକ। ତେଣୁକରି ଏମ୍କୁ ଆମେ ଏ ବିର ମଧ୍ୟବିନ୍ଦୁ ବୋଲି କହିବା। ଯଦି ଏର ସ୍ଥାନାଙ୍କ ଏକ୍ସ ହୁଏ ଏବଂ ବିର ସ୍ଥାନାଙ୍କ ୱାଇ ହୁଏ, ତାହେଲେ ଏମ୍ର ସ୍ଥାନାଙ୍କ ହେବ x plus y by 2, ଅର୍ଥାତ୍ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମର x plus y by 2 ହେବ। ଏଇଟା ହେଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କ। ଆଉ ପିଲାମାନେ ମନେ ରଖ, କେବଳ ରେଖାଖଣ୍ଡର ହିଁ ଆମେ ମଧ୍ୟବିନ୍ଦୁ ବାହାର କରିପାରିବା, ରଶ୍ମି କିମ୍ବା ସରଳ ରେଖାର ମଧ୍ୟବିନ୍ଦୁ ଆମେ ବାହାର କରିପାରିବା ନାହିଁ। କାରଣ ରଶ୍ମିର ଦୈର୍ଘ୍ୟ ଆମେ ଜାଣିନେ କିମ୍ବା ସରଳ ରେଖାର ଦୈର୍ଘ୍ୟ ମଧ୍ୟ ଆମେ ଜାଣିନେ। ତେଣୁକରି ମଧ୍ୟବିନ୍ଦୁ ଏ କ୍ଷେତ୍ରରେ ଆମେ ନିରୂପଣ କରିପାରିବା ନାହିଁ। କେବଳ ରେଖାଖଣ୍ଡର ହିଁ ମଧ୍ୟବିନ୍ଦୁର ଦୈର୍ଘ୍ୟ ଆମେ ନିରୂପଣ କରିପାରିବା। ପିଲାମାନେ, ତମମାନେ ଦୂରତା ନିରୂପଣ କରିବା ଜାଣିଲ, ସ୍ଥାନାଙ୍କ ନିରୂପଣ କରିବା ଜାଣିଲ, ମଧ୍ୟବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ମଧ୍ୟ ଜାଣିଲ। ଏ ସଂକ୍ରାନ୍ତୀୟ ଦୁଇଟି ପ୍ରଶ୍ନର ଉତ୍ତର ଆମେ ସମାଧାନ କରିବା। ଦେଖ, ତୁମର ପ୍ରଥମ ପ୍ରଶ୍ନଟି ଲେଖା ହେଇଛି, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଓ ଏ ଠାରୁ ଏହାର ଦୂରତା କେତେ? ବର୍ତ୍ତମାନ ମୁଁ ଏହାକୁ ସମାଧାନ କରୁଛି, ତୁମେମାନେ ଭଲ ଭାବରେ ଦେଖ। ଗୋଟିଏ ରେଖା ଉପରେ ମୁଁ ନେଲି ଏ ଗୋଟେ ବିନ୍ଦୁ, ଗୋଟେ ରେଖା ମୁଁ ନେଲି ଏଠି ଏ ବିନ୍ଦୁ, ଏଠି ନେଲି ବି ବିନ୍ଦୁ। ପ୍ରଶ୍ନରେ ଆମର ଦିଆଯାଇଛି ଏର ସ୍ଥାନାଙ୍କ -11 ଓ ବିର ସ୍ଥାନାଙ୍କ 21। ଏର ସ୍ଥାନାଙ୍କ ମୁଁ ଲେଖିଲି -11, ବିର ସ୍ଥାନାଙ୍କ ଲେଖିଲି 21। ତାହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମନେକର ମୁଁ ନେଲି ମଧ୍ୟବିନ୍ଦୁ ହେଉଛି ଏମ୍। ତାହେଲେ ଏମ୍ର ସ୍ଥାନାଙ୍କ କେତେ? ଏମ୍ର ସ୍ଥାନାଙ୍କ କେତେ ହେବ? ଆମେ ପଢ଼ିଛେ ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ଆମେ ପଢ଼ିଛେ x plus y by 2। ତାହେଲେ ଏ କ୍ଷେତ୍ରରେ ଏକ୍ସ ହେଲା -11, ୱାଇ ହେଲା 21। ତାହେଲେ ଆମର ଫର୍ମୁଲାଟା ହେଲା କେତେ? -11 ପ୍ଲସ୍ 21 ବାଇ 2। ତାହେଲେ କେତେ ହେଲା? 10 ବାଇ 2 ଇକ୍ୱାଲ୍ ଟୁ 5। ଏଇଟା ହେଉଛି ଏମ୍ର ସ୍ଥାନାଙ୍କ। ତାହେଲେ ଏମ୍ର ସ୍ଥାନାଙ୍କ ଆମର ଆସିଲା କେତେ? 5। ଏଇଟା ହେଲା ମଧ୍ୟବିନ୍ଦୁର ସ୍ଥାନାଙ୍କ। ଆ ସହିତ ଆଉ ଗୋଟେ ପ୍ରଶ୍ନ ଅଛି, ଏ ଠାରୁ ଏହାର ଦୂରତା କେତେ? ଅର୍ଥାତ୍ ଏ ଓ ଏମ୍ର ଦୂରତା କେତେ? ଏ ଆଉ ଏମ୍ର ଦୂରତା କେତେ ଆମେ ନିରୂପଣ କରିବା। ଏ ଏମ୍ ଇକ୍ୱାଲ୍ ଟୁ ଆମର କ'ଣ ଦୂରତାର ଫର୍ମୁଲା ଆମେ ପଢ଼ିଥିଲେ? ଏ ମାଇନସ୍ ଏମ୍ର ସ୍ଥାନାଙ୍କର ମଡୁଲସ୍। ଏଠି ଏର ସ୍ଥାନାଙ୍କ କେତେ? -11, ମାଇନସ୍ ଏମ୍ର ସ୍ଥାନାଙ୍କ କେତେ? 5, ଆର ମଡୁଲସ୍। ତାହେଲେ କେତେ ହେଲା? -16ର ମଡୁଲସ୍ ଇକ୍ୱାଲ୍ ଟୁ 16। ତାହେଲେ ଏ ଠାରୁ ଏମ୍ର ଦୂରତା ହେଲା 16 ଆଉ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା 5। ବୁଝିପାରିଲ ପିଲାମାନେ? ସ୍ଥାନାଙ୍କ ଯଦି ଆମକୁ ଦିଆଯାଇଥାଏ, ଆମେ କିଭଳି ଭାବରେ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିରୂପଣ କରିପାରିବା ଏବଂ ଦୁଇଟି ସ୍ଥାନାଙ୍କ ଥିବା ବିନ୍ଦୁ ମଧ୍ୟରେ ଦୂରତା ମଧ୍ୟ ନିରୂପଣ କରିପାରିବା। ତାହେଲେ ପ୍ରଥମ ପ୍ରଶ୍ନଟିର ସମାଧାନ ହେଲା। ତୁମେମାନେ ଆକୁ ଖାତାରେ ଲେଖିନିଅ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ଦେଖ, ଆମର ଦିଆଯାଇଛି ଏର ସ୍ଥାନାଙ୍କ -5 ଓ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ 0। ଦେଖ ପିଲାମାନେ, ଆମର ଦିଆଯାଇଛି। ମୁଁ ପୁଣି ଥରେ ଗୋଟିଏ ରେଖା ଉପରେ ବିନ୍ଦୁ ନେଲି। ଏର ସ୍ଥାନାଙ୍କ ଆମକୁ ଦିଆଯାଇଛି -5 ଏବଂ ଏ ବିର ମଧ୍ୟବିନ୍ଦୁ ହେଲା ଏମ୍, ଆର ସ୍ଥାନାଙ୍କ ଦିଆଯାଇଛି 0। ତାହେଲେ ବିର ସ୍ଥାନାଙ୍କ ଆମେ ନିରୂପଣ କରିବା। ତାହେଲେ ଏମ୍ର ସ୍ଥାନାଙ୍କ ଆମେ ଜାଣିଛେ, ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି x plus y by 2। ଏଠି ଏକ୍ସ ହେଉଛି ଏର ସ୍ଥାନାଙ୍କ, ୱାଇ ହେଉଛି ବିର ସ୍ଥାନାଙ୍କ। ତାହେଲେ ଆମର ପ୍ରଶ୍ନରେ ଦିଆଯାଇଛି x plus y by 2 equal to 0। ତାହେଲେ x plus y by 2 equal to 0। ଏଠି ଏକ୍ସର ମୂଲ୍ୟ ଆମକୁ ଦିଆଗଲା କେତେ? -5। ଆଉ x plus y by 2 ହେଲା 0। This implies x plus y equal to କ'ଣ ହେବ? ଦୁଇଟା ଏଠି ଶୂନରେ ଗୁଣା ହେଇଗଲେ ଆମର ହେଇଯିବ 0। ତାହେଲେ ଏକ୍ସର ସ୍ଥାନାଙ୍କ ଆମକୁ ଦିଆହେଇଛି କେତେ? -5। This implies -5 plus y equal to 0। ତାହେଲେ -5 ପ୍ଲସ୍ ୱାଇ ଯଦି 0 ହେଇଗଲା, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? Y equal to 0 plus 5 equal to 5। ତାହେଲେ ବିର ସ୍ଥାନାଙ୍କ କେତେ ଆସିଲା? 5। ବିର ସ୍ଥାନାଙ୍କ ହେଲା 5। ଏର ସ୍ଥାନାଙ୍କ -5, ଏମ୍ର ସ୍ଥାନାଙ୍କ ଆମକୁ 0 ଦିଆଯାଇଛି। ତାହେଲେ ଆମେ ପାଇଲେ ବିର ସ୍ଥାନାଙ୍କ ହେଉଛି 5। ତାହେଲେ ପିଲାମାନେ, ତମମାନେ ଜାଣିପାରିଲ କି କିଭଳି ଭାବରେ ଯଦି ଆମକୁ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିରୂପଣ କରିପାରିବା ଏବଂ ଯଦି ମଧ୍ୟବିନ୍ଦୁର ସ୍ଥାନାଙ୍କ ଏବଂ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ତାହେଲେ ଅନ୍ୟ ବିନ୍ଦୁର ସ୍ଥାନାଙ୍କ ମଧ୍ୟ ଆମେ ନିରୂପଣ କରିପାରିବା। ବର୍ତ୍ତମାନ ଆମେ ଯିବା କୋଣକୁ। ଆମର ଟପିକ୍ର ନାଁ ଥିଲା ରେଖା ଓ କୋଣ। ରେଖା ବିଷୟରେ ତୁମମାନେ ଜାଣିଲ, ସରଳରେଖା, ରେଖାଖଣ୍ଡ, ରଶ୍ମି ଆଉ ବିନ୍ଦୁର ଛେଦବିନ୍ଦୁ, ଏସବୁ ବିଷୟରେ ତୁମମାନେ ଜାଣିଲ। ବର୍ତ୍ତମାନ ଆମେ ଯିବା କୋଣ କାହାକୁ କୁହାଯାଏ, କୋଣ ବିଷୟରେ ପଢ଼ିବା। ଦେଖ, କୋଣ ଆମେ କାହାକୁ କହିବା? ତୁମେ କୋଣ ବିଷୟରେ ଆଗରୁ ମଧ୍ୟ ପଢ଼ିଥିବ। ବର୍ତ୍ତମାନ କୋଣର ଡେଫିନେସନ୍ ମୁଁ କିଭଳି ଲେଖୁଛି ଦେଖ। ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକ ସମତଳରେ ରୁହନ୍ତି ଏବଂ ସେଗୁଡ଼ିକ ଏକରେଖୀ ନ ହୁଅନ୍ତି, ତାହେଲେ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମିକୁ ଆମେ ଏ ବି ସି କୋଣ ବୋଲି କହିଥାଉ। ବର୍ତ୍ତମାନ ଦେଖ, ବୋର୍ଡ଼ରେ ମୁଁ ତୁମକୁ ବୁଝାଉଛି। ବୋର୍ଡ଼ଟି ମନେକର ଆମର ଗୋଟିଏ ସମତଳ, ଆ ଉପରେ ତିନୋଟି ବିନ୍ଦୁ ମୁଁ ଦେଲି। ଗୋଟେ ହେଲା ଏ, ଆଉ ଗୋଟେ ବିନ୍ଦୁ ନେଲି ବି ଏବଂ ଆଉ ଗୋଟେ ବିନ୍ଦୁ ନେଲି ସି। ଏ ତିନୋଟି ବିନ୍ଦୁ ଆମର ଗୋଟିଏ ସରଳ ରେଖାରେ ନାହାନ୍ତି ବା ଏ ତିନୋଟି ହେଉଛନ୍ତି ଆମର ନୈକରେଖୀ ବିନ୍ଦୁ। ବର୍ତ୍ତମାନ ମୁଁ ଯଦି ବି ଏ ରଶ୍ମି ଅଙ୍କନ କଲି, ବି ଏ ରଶ୍ମି, ଆଉ ଗୋଟେ ରଶ୍ମି ଅଙ୍କନ କଲି ବି ସି ରଶ୍ମି, ତାହେଲେ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି ବା ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗକୁ ଆମେ ଏ ବି ସି କୋଣ ବୋଲି କହିବା। ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି ଇକ୍ୱାଲ୍ ଟୁ ହେଇଗଲା ଆମର କ'ଣ? ଏ ବି ସି କୋଣ। ତାହେଲେ କୋଣକୁ ଆମର କିଭଳି ସିମ୍ବଲାଇଜ୍ କରାଯାଉଛି ବା ସଂକେତରେ ଲେଖାଯାଉଛି ଦେଖ। କୋଣର ସଂକେତ ହେଉଛି ଏଇଭଳି। ଆମର କୋଣର ଶୀର୍ଷ ବିନ୍ଦୁଟି ସବୁବେଳେ ମଝିରେ ରହିବ। ଆମେ ଯେତେବେଳେ କୋଣକୁ ଲେଖିବା, ଏ ବି ସି ବୋଲି ଲେଖିବା, ବି ବିନ୍ଦୁ ଯେଉଁଟାକି ତାର ଶୀର୍ଷ ବିନ୍ଦୁଟି ସବୁବେଳେ ମଝିରେ ରହିବ। ଏଇ ବିଟାକୁ ଆମେ କୋଣର ଶୀର୍ଷ ବିନ୍ଦୁ କହିବା। ବି ଏ ତାର ଗୋଟିଏ ବାହୁ ଏବଂ ବି ସି ହେଉଛି ତାର ଅନ୍ୟ ଗୋଟେ ବାହୁ। ତାହେଲେ ବୁଝିପାରିଲ ପିଲାମାନେ, ଆମେ କୋଣ କାହାକୁ କହିବା ଆଉ କୋଣର ଡେଫିନେସନ୍ ଜାଣିଲ। ସେଟ୍ ମାଧ୍ୟମରେ ଆମର କୋଣର ଡେଫିନେସନ୍ ଦିଆଗଲା। ତୁମେ ଏହାକୁ ଖାତାରେ ମଧ୍ୟ ଲେଖିନିଅ। କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, କୋଣ ମାପର ଏକକ ତୁମେମାନେ ଜାଣିଛ। କୋଣ ମାପର ଏକକ ଡିଗ୍ରୀ। ତୁମେମାନେ କୋଣ ମଧ୍ୟ ମାପିଥିବ ପୋଟ୍ରାକ୍ଟର ସାହାଯ୍ୟରେ। କିନ୍ତୁ ଏହି କୋଣ ମାପର ଆହୁରି ଅନେକ ଗୁଡ଼ିଏ ଏକକ ମଧ୍ୟ ରହିଛି, ଯେଉଁ ବିଷୟରେ ମୁଁ ତୁମମାନଙ୍କୁ ପରବର୍ତ୍ତୀ ଅଧ୍ୟାୟରେ କହିବି। ତାହେଲେ ଆଜି ସୁଦ୍ଧା ଆମେ କ'ଣ ଜାଣିଲେ କି ଜ୍ୟାମିତି ଶବ୍ଦର ଉତ୍ପତ୍ତି କେଉଁଠାରୁ ହୋଇଛି, ଜ୍ୟାମିତିର ମୌଳିକ ପଦ କେଉଁଗୁଡ଼ିକ, ସ୍ୱୀକାର୍ଯ୍ୟ କାହାକୁ କୁହାଯାଏ, ରେଖାଖଣ୍ଡ, ସରଳ ରେଖା ଏବଂ ରଶ୍ମି ବିଷୟରେ ତଥ୍ୟ ପାଇଲେ, ବିନ୍ଦୁମାନଙ୍କର ଗୋଟିଏ ରେଖା ଉପରେ ଥିବା ବିନ୍ଦୁମାନଙ୍କର ସ୍ଥାନାଙ୍କ ବିଷୟରେ ଜାଣିଲେ, ଦୁଇଟି ବିନ୍ଦୁ ମଧ୍ୟରେ ଥିବା ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ବାହାର କଲେ ଏବଂ ବିନ୍ଦୁ ମଧ୍ୟରେ ଥିବା ଦୂରତା ମଧ୍ୟ ନିରୂପଣ କଲେ, ତା ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ମଧ୍ୟ କଲେ। ଏହିସବୁ ତଥ୍ୟ ଆମେ ଜାଣିପାରିଲେ ଏବଂ କୋଣର ଡେଫିନେସନ୍ ମଧ୍ୟ ଜାଣିଲେ। ଏଇ କୋଣ ସମ୍ବନ୍ଧୀୟ ପରବର୍ତ୍ତୀ ତଥ୍ୟ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ଆଜିର କାର୍ଯ୍ୟକ୍ରମକୁ ତୁମେମାନେ ମନ ଦେଇ ଶୁଣିଥିବାରୁ ଅନେକ ଧନ୍ୟବାଦ।